ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ମୁଁ ତ ବହୁତ ହି ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପଳେଇ ଆସିଛି। ତ ମୋ ପୁଅ ସାୟନକୁ ଆଜି କାହ୍ନାର ଗେଟଅପ୍ରେ ମେକଅପ୍ ଦିଆହେଉଛି। ତେବେ ସେ ମୁଁ ଭାବିଲି ଆପଣଙ୍କ ମାନଙ୍କ ସାଙ୍ଗରେ ତ ମୁଁ ସବୁ ଭିଡ଼ିଓ ସେୟାର କରେ, ସବୁ ଭଲ ଭଲ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ବହୁତ ଭଲ ଭଲ ଜିନିଷ ଶିଖିବାକୁ ଥାଏ, ସେଇ ଭିଡ଼ିଓ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଏଇ ଭିଡ଼ିଓଟା କାହ୍ନା ମେକଅପ୍ ଯେହେତୁ ଦିଆହେଉଛି, ତେଣୁ ମେକଅପ୍ଟା ମୁଁ କେମିତି କଲି, କ'ଣ କ'ଣ ଲଗେଇ କଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ, ତ ସେଥିପାଇଁ ସେୟାର କରୁଛି। ତ ଦେଖନ୍ତୁ, ଫାଷ୍ଟ ତାକୁ ଫାଉଣ୍ଡେସନ୍ ଲଗେଇଦେଲି, ଲଗେଇକି ତାପରେ ତାକୁ ଟିକେ ଫେସ୍ ପାଉଡ଼ର ଟିକେ ଲଗେଇ ଦେଉଛି। ତ ଆପଣମାନେ ମୋ ଚ୍ୟାନେଲରେ କେତେଜଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ମୁଁ କେମିତି କ'ଣ କରିକି ମେକଅପ୍ କରୁଛି। ତେବେ ଚାଲନ୍ତୁ ଦେଖିବା।
ओ कान्हा, अब तो मुरली की मधुर सुना दो तान। ओ कान्हा, अब तो मुरली की मधुर सुना दो तान। मैं हूँ तेरी।
ହେଇଗଲା କାହ୍ନାର ଗେଟଅପ୍, ଆପଣମାନେ ତ ଦେଖିପାରୁଛନ୍ତି। ତ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚିନ୍ତ ଭାବରେ। ଭଲ ଲାଗିଥିଲେ କହିବେ, ନ ଭଲ ଲାଗିଥିଲେ ବି ମଧ୍ୟ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।